ମୋହନ ସରକାର ଗାଦିକୁ ଆସୁ ଆସୁ ହତ୍ୟାକାଣ୍ଡ, ଅନେକ ମାମଲା ପରେ ମାମଲା। ରାଜ୍ୟରେ ଏଭଳି କାଣ୍ଡମାନ ଘଟିଛି, ଆପଣ ଶୁଣିଲେ ହୋଇଯିବେ ତାଜୁବ। ମୋହନ ସରକାର ଆସିବା ପରେ ଅନେକ କାଣ୍ଡମାନ ଘଟିଯାଇଛି, ଯାହା ଆମେ ଆପଣମାନଙ୍କୁ ଜଣାଇବୁ। କ'ଣ ଆପଣ ଜାଣିଛନ୍ତି କି ମୋହନ ସରକାର ଆସିବା ପରେ କେଉଁ ସବୁ ମାମଲାମାନ ଘଟିଯାଇଛି ରାଜ୍ୟରେ? ହଁ ଦର୍ଶକ ବନ୍ଧୁ, ଗୋଟେ ମାସର ତାଲିକା ପଢ଼ି ଶୁଣାଇଲେ ଆପଣମାନ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସତରେ ଆମ ରାଜ୍ୟରେ ଏଇଭଳି କାଣ୍ଡ କ'ଣ ହୋଇଯାଇପାରେ? ଦର୍ଶକ ବନ୍ଧୁ, ଗୋଟେ ମାସର ହିସାବ ଯଦି ଆମେ ଆପଣମାନଙ୍କୁ ଦେବୁ, ହୁଏତ ଆପଣଙ୍କର ମୁଣ୍ଡ ଘୁରାଇଦେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା କେବଳ ଗୋଟିଏ ମାସରେ ଘଟିଥିବା ଅନେକ ପ୍ରକାରର ହତ୍ୟାକାଣ୍ଡମାନ। ତେବେ ଜାନୁଆରୀ 2025 ଗୋଟିଏ ମାସର ହିସାବ ଆମେ ଆପଣମାନଙ୍କୁ ଦେବୁ ଏ ଭିଡ଼ିଓ ମାଧ୍ୟମରେ। ତେବେ ଜାନୁଆରୀ 2025ର ହିସାବ, 111ଟି ହୋଇଛି ହତ୍ୟା ମାମଲା, ତା ବି ପୁଣି ଗୋଟେ ମାସରେ। 365ଟି ମହିଳାଙ୍କୁ ହଇରାଣ କରାଯାଇଛି, ତାର ମାମଲା ରୁଜୁ କରାଯାଇଛି। 1180 ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ହୋଇଛି। 839ଟି ଯୌନ ନିର୍ଯାତନା, 7299 ଅସଦାଚରଣ ମାମଲା, 1082ଟି ଯୌନ ନିର୍ଯାତନା ମାମଲା, 1471ଟି ଦଙ୍ଗା ମାମଲା, 2501 ସାଇବର କ୍ରାଇମ୍, 365 ଡକାୟତି ମାମଲା ଆଉ 58ଟି ହତ୍ୟା ଘଟଣା। ଦର୍ଶକ ବନ୍ଧୁ, ଏହା ରହିଥିଲା ମାତ୍ର ଜାନୁଆରୀ 2025ର ସମସ୍ତ କାରନାମାର ତାଲିକା। ଯଦି ଗୋଟେ ମାସରେ ଆମ ରାଜ୍ୟରେ ଏଇଭଳି ମାନ କାର୍ଯ୍ୟକ୍ରମ ଘଟିଯାଉଛି, ତେବେ 9 ମାସର ତାଲିକା ଯଦି ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯାଏ, ତେବେ ଆପଣଙ୍କର ମୁଣ୍ଡ ଘୁରାଇଦେବ। ଦର୍ଶକ ବନ୍ଧୁ, ଏ ହିସାବର ତାଲିକା ଦେଇଛନ୍ତି ବିରୋଧୀ ଦଳ, ବିଧାନସଭାରେ ପ୍ରେସ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏ ସମସ୍ତ ମାମଲାକୁ କେମିତି କଣ୍ଟ୍ରୋଲ କରିବେ ମୋହନ ମାଝୀ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବରକୁ ଏଠି ରଖୁଛୁ। Bureau report, smart news Odia.